ଜୟ ଜଗନ୍ନାଥ। ଆଜିର ଶୁଭ ସକାଳ। ମୁଁ ପାଞ୍ଚଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଫୁଲ୍ ଭିଡ଼ିଓ ଦେଖିବା।
ଶାରଦୀୟ ପୂଜାରେ ପାଞ୍ଚ ରାଶି ବ୍ୟକ୍ତିଙ୍କ ଫିଟିବ ଭାଗ୍ୟ। ନବରାତ୍ରିରେ ମା ହେବେ ପ୍ରସନ୍ନ, କୋଟିପତି ହେବେ ଏହି ରାଶିର ବ୍ୟକ୍ତି। ଯେତେବେଳେ କୌଣସି ଗ୍ରହ ନିଜର ଗତି ପରିବର୍ତ୍ତନ କରେ, ଏହାର ଶୁଭ ଏବଂ ଅଶୁଭ ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। ତଥାପି କେତେକ ସମୟରେ ଗ୍ରହ ଗତି କିଛି ରାଶିର ଭାଗ୍ୟ ପରିବର୍ତ୍ତନ କରିଥାଏ, ଯାହା ସେମାନଙ୍କ ଜୀବନରେ ଆର୍ଥିକ ଲାଭ ପାଇଁ ସୁଯୋଗ ସୃଷ୍ଟି କରିଥାଏ। ଶାରଦୀୟ ନବରାତ୍ରିରେ ସମାନ କିଛି ଘଟିବାକୁ ଯାଉଛି। ଶାରଦୀୟ ନବରାତ୍ରିର ଚତୁର୍ଥ ଦିନ ସେପ୍ଟେମ୍ବର 25 ତାରିଖ ସକାଳ 5ଟା 16ରେ ବୃହସ୍ପତି ଏବଂ ଶୁକ୍ର ଉଭୟ 45 ଡିଗ୍ରୀ ସଂଯୋଗରେ ରହିବେ। ଶୁକ୍ର ଏବଂ ବୃହସ୍ପତିଙ୍କ ସଂଯୋଗ ଅର୍ଦ୍ଧକେନ୍ଦ୍ର ଯୋଗ ସୃଷ୍ଟି କରିବ, ଯାହା ପାଞ୍ଚଟି ରାଶି ପାଇଁ ବିଶେଷ ଲାଭ ଆଣିବ। ବୃଷ ରାଶି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଏବଂ ବୃହସ୍ପତିଙ୍କ ଏହି ସଂଯୋଗ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କ ଚାକିରିରେ ଶୁଭ ସମାଚାର ପାଇବେ ଏବଂ ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟ ସମାପ୍ତ ହେବ। ସିଂହ ରାଶି, ଏହି ରାଶିର ବ୍ୟକ୍ତିଙ୍କ ଉପରେ ହେବ ଟଙ୍କା ବର୍ଷା। ନବରାତ୍ରିଙ୍କ ମା ଦୁର୍ଗା ହେବେ ପ୍ରସନ୍ନ। ଏହି ରାଶି ବ୍ୟକ୍ତିଙ୍କ ପାଇଁ ନବରାତ୍ରି ବହୁତ ଭାଗ୍ୟଶାଳୀ ହେବ, କାରଣ ସେମାନଙ୍କୁ ବୃହସ୍ପତି ଏବଂ ଶୁକ୍ର ଉଭୟଙ୍କ ଆଶୀର୍ବାଦ ମିଳିବ। ସେମାନେ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତା ପାଇପାରନ୍ତି ଏବଂ ବ୍ୟବସାୟିକ ଲାଭ ମଧ୍ୟ ପାଇବାର ସମ୍ଭାବନା ଅଛି। ଧନୁ ରାଶି, ଏହି ରାଶିଙ୍କର ନବରାତ୍ରିରେ ଫିଟିବ ଭାଗ୍ୟ। ଯେଉଁ କାମରେ ହାତ ଦେବେ, ସେ କାମ ସୁନା ଭଳି ଚମକିବ। ଶୁକ୍ର ଏବଂ ବୃହସ୍ପତିଙ୍କ ସଂଯୋଗ ଧନୁରାଶିର ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଏହି ରାଶି ତଳେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କ କ୍ୟାରିୟରରେ ସଫଳତା ପାଇବେ, ଭବିଷ୍ୟତରେ ଉନ୍ନତି ପାଇଁ ରାସ୍ତା ଖୋଲିବେ। ବିଛା, ଦ୍ୱାର ହୋଇଗଲା ସବୁ ଅସୁବିଧା। ମାଙ୍କ ଆଗମନ ସହ ଏହି ରାଶିର ବ୍ୟକ୍ତିଙ୍କ ଫିଟିଲା ଭାଗ୍ୟ ଦୀପ। ଅନ୍ଧାର ପରି ଚାଲୁଥିବା ଏହି ରାଶିଙ୍କ ବ୍ୟକ୍ତିଙ୍କ ପାଇଁ ମା ବର୍ଷା କରିବେ ସୁଖ, ଶାନ୍ତି, ଧନଜନର ବର୍ଷା। ଚାକିରି କ୍ଷେତ୍ରରେ ପ୍ରମୋସନ ପାଇବା ସହ ବ୍ୟାଙ୍କ କ୍ଷେତ୍ରରେ କର୍ମଚାରୀ ସୁନାମ ଅର୍ଜନ କରିବେ। ବସଙ୍କ ପ୍ରିୟପାତ୍ର ହେବେ। ସବୁ ନିଷ୍ପତ୍ତି ନିଜେ ନେବେ। ସ୍ତ୍ରୀ ସହ ସୁନ୍ଦର ଦିନ ବିତିବ। ସବୁବେଳେ ହନୁମାନଙ୍କ ଚାଳିଶା ପାଠ କରିବା ସହ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଦେଖିବେ ନବରାତ୍ରିରେ ମା କିପରି ବଦଳାଉଛନ୍ତି ଆପଣଙ୍କ ଭାଗ୍ୟ। ମୀନ ରାଶି, ଏହି ରାଶି ବ୍ୟକ୍ତି ପାଇଁ ପୂଜା ସମୟ ଅତି ଭଲ ହେବାକୁ ଯାଉଛି। ଅଟକିଥିବା କାମ ପୂରଣ ହେବ। ନବରାତ୍ରିରେ ମା ଦୁର୍ଗା କରିବେ ଆଶୀର୍ବାଦ। ସବୁ କାମ ବିନା ଦ୍ୱନ୍ଦ୍ୱରେ ହେବ। ଚାକିରି କ୍ଷେତ୍ରରେ ବଡ଼ ଉନ୍ନତି ହେବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ନବରାତ୍ରି ଠାରୁ ବେଶ ଉନ୍ନତି ହେବା ସହ ବେପାର ବଢ଼ିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।